ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ଆଖି ବୁଜିଲେ ମିନାକ୍ଷୀ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏକ ମାମଲାରେ ପୁଅର ଗିରଫଦାରୀ ପ୍ରତିବାଦରେ ଗତ 12 ତାରିଖରେ ଗୁହାରି କରିବାକୁ ଯାଇ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଦେହରେ କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ସେ। ଗୁରୁତର ଅବସ୍ଥାରେ ପ୍ରଥମେ ବ୍ରହ୍ମପୁର ମେଡିକାଲ, ପରେ କଟକ, ଶେଷରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସରକାର ମୀନାକ୍ଷୀଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରୁଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କିଭଳି ସ୍ଥିତି ରହିଥିଲା, ସ୍ୱାସ୍ଥ୍ୟାବସ୍ଥା କେମିତି ରହିଲା, ତାପରେ ଯାଇ ଏ ଦୁଃଖଦ ଖବର ସାମ୍ନାକୁ ଆସିଲା? ତେବେ ଆଖି ବୁଜିଛନ୍ତି ଗୁରୁତର ମିନାକ୍ଷୀ ମିଶ୍ର। ପୁଅର ଗିରଫଦାରୀକୁ ବିରୋଧ କରି ସେ ବ୍ରହ୍ମପୁର ଏସ୍ପି ଅଫିସ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କ ଶରୀରର 95% ପୋଡ଼ି ଯାଇଥିଲା। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସ୍ଥିତି ଏତେ ଗମ୍ଭୀର ହୋଇଥିଲା ଯେ ତାଙ୍କୁ କଟକ ବଡ଼ ମେଡିକାଲକୁ ମଧ୍ୟ ନିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ପୁଣି ଥରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ମୀନାକ୍ଷୀଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଥିଲା ଏବଂ ତାପରେ ଯାଇ ଏହି ଦୁଃଖଦ ଖବର ସାମ୍ନାକୁ ଆସିଲା, ଅପଡେଟ୍ କ'ଣ?
ନିଶ୍ଚିତ ରୂପେ ପ୍ରବୀଣ, ଆମେ ତ କହିପାରିବା ସବୁଠି ବର୍ତ୍ତମାନ ସେ ଗୋଟିଏ ଚର୍ଚ୍ଚା ହେଉଛି ଯେ ପୁଅକୁ ଭଲ ପାଇବାର, ପୁଅ ପ୍ରତି ଥିବା ମମତା ଶେଷରେ ମାଆକୁ ମୃତ୍ୟୁ ମୁଖକୁ ଠେଲିଦେଲା। କାରଣ ଏଥିପାଇଁ ଏ ଚର୍ଚ୍ଚା ଉଠୁଛି ଯେ ଯେଉଁ ମିନାକ୍ଷୀ ମିଶ୍ରଙ୍କ କଥା କୁହାହେଉଛି, ତାଙ୍କର ପୁଅ ଯିଏ ରାଜା, ଗତ 28 ତାରିଖ କଥା ଯଦି ଆମେ ଦେଖିବା, ସେଠି ତାଙ୍କ ଘର ସମ୍ମୁଖରେ କିଛି ପିଲା ତାଙ୍କ ପୁଅକୁ କ୍ରିକେଟ ବ୍ୟାଟ୍ ଯୋଗେ ବାଡ଼ଉଥିଲେ, ଯାହାର ଭିଡ଼ିଓ କି ଭାଇରାଲ ହେଇଥିଲା। ପରବର୍ତ୍ତୀ ସମୟରେ ତାହା ମାମଲା ଥାନାକୁ ଯାଇଥିଲା ଆଉ ଉଭୟ ପକ୍ଷକୁ ପୋଲିସ ଗିରଫ କରିଥିଲା। ଅର୍ଥାତ୍ ଯେଉଁମାନେ ମାଡ଼ ମାରୁଥିଲେ ଆଉ ଯିଏ ମାଡ଼ ଖାଇଲା ରାଜା, ଉଭୟଙ୍କୁ ପୋଲିସ ଯେହେତୁ ଗିରଫ କରି ନେଇଗଲା, ତାର ପ୍ରତିବାଦ କରିଥିଲେ ନିଜେ ମିନାକ୍ଷୀ ମିଶ୍ର। ଏ ବାବଦରେ ସେ ବିଭିନ୍ନ ଫୋରମରେ ମଧ୍ୟ କହିଥିଲେ, କିନ୍ତୁ ଥାନାକୁ ବିଧିବଦ୍ଧ ଭାବେ ଜଣାଇ ନଥିଲେ ବୋଲି ପରବର୍ତ୍ତୀ ସମୟରେ ଯାହା ଆମେ ସୂଚନା ପାଇଲୁ, ବ୍ରହ୍ମପୁର ଏସ୍ପି ସେ ବାବଦରେ କହିଥିଲେ। କିନ୍ତୁ ଘଟଣା ଦିନ ଅର୍ଥାତ୍ 12 ତାରିଖ ଦିନ ସେ ଯାଇଥିଲେ ଏସ୍ପି କାର୍ଯ୍ୟାଳୟ ପରିସରକୁ, ଯେଉଁଠିକି ଏସ୍ପି ନଥିଲେ, ଅନ୍ୟ ଏକ କାର୍ଯ୍ୟରେ ବାହାରକୁ ଯାଇଥିଲେ। ସେଠି ସବୁକିଛି ହବା ପୂର୍ବରୁ ହଠାତ୍ ସେ ନିଜ ସାଥିରେ ଧରିକି ଯାଇଥିବା କିରୋସିନି ବୋତଲରୁ କିରୋସିନି ବାହାର କରିଥିଲେ, ତାହା ନିଜ ଦେହରେ ଢାଳିକି ନିଆଁ ଲଗାଇ ଦେଇଥିଲେ, ଯାହାକି ପ୍ରତ୍ୟକ୍ଷଦର୍ଶୀ ଜଣେ କନେଷ୍ଟବଲ ସେ କଥା କହିଛନ୍ତି। କାରଣ ଯେତେବେଳେ ସେଠି ପହଞ୍ଚିଥିଲେ, ଜଣେ ପୋଲିସ କର୍ମଚାରୀ ଆସି ତାଙ୍କୁ ପଚାରିଥିଲେ, ଯେତେବେଳେ ସେ କହିଥିଲେ ମୁଁ ଗୋଟେ ଗୁହାରି କରିବା ପାଇଁ ଆସିଛି, ଯେଉଁ ଗିରଫ ସମ୍ପର୍କରେ ଜଣାଇବା ପାଇଁ ଆସିଛି, କାହିଁକି ମୋ ପୁଅକୁ ଗିରଫ କରାହେଲା, ଯଦିଓ ସେ ମାଡ଼ ଖାଇଥିଲା। ତ ସେତେବେଳେ ମଧ୍ୟ ତାଙ୍କୁ ସେଠି କୁହାହେଇଥିଲା ଯେ ଅତିରିକ୍ତ ପୋଲିସ ଏସ୍ପି ଅଛନ୍ତି, ତାଙ୍କୁ ଯାଇକି ଜଣାନ୍ତୁ। କିନ୍ତୁ ସେ ତାଙ୍କୁ ଜଣାଇବା ପୂର୍ବରୁ ସବୁକିଛି ଗୋଟେ ଅଘଟଣ ଘଟିଗଲା ଆଉ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, ସେଠୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଆଉ ଶେଷରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଭେଣ୍ଟିଲେଟରରେ ସେ ରହିଥିଲେ, ଯାହା ଆମ ପାଖରେ ସୂଚନା ଅଛି। ଆଉ ଏହା ସହିତ ତାଙ୍କର ଯେଉଁ ଚିକିତ୍ସା ଖର୍ଚ୍ଚ ମଧ୍ୟ ସରକାର ବହନ କରୁଥିବାର ମଧ୍ୟ ଆମ ପାଖରେ ସୂଚନା ଅଛି। ସେ ସମ୍ପର୍କରେ ମଧ୍ୟ ଆମେ ଖବର ପାଇଛୁ। କିନ୍ତୁ ବହୁତ ଯେଉଁ ଡାକ୍ତର ଟିମ୍ ଲାଗିଥିଲେ, ବହୁତ ପ୍ରକାର ଉଦ୍ୟମ କରିଥିଲେ, ବହୁତ ପ୍ରୟାସ ମଧ୍ୟ ଜାରି ରଖିଥିଲେ, କିନ୍ତୁ ଶେଷରେ ମୃତ୍ୟୁ ତାଙ୍କ ପାଖରେ, ଶେଷରେ ସେ ମୃତ୍ୟୁ ତାଙ୍କ ହେଇଛି। ଆଉ ନିଶ୍ଚିତ ଆମେ କହିପାରିବା ଏଇ ଯେଉଁ ଗୋଟେ ଦୁଃଖଦ ଘଟଣା ନେଇ ବର୍ତ୍ତମାନ ସବୁଠି ଗୋଟେ ଚର୍ଚ୍ଚା ମଧ୍ୟ ଚାଲିଛି ଯେ କିପରି ମା ଜଣେ ତାର ପୁଅ ପାଇଁ ଶେଷରେ ଜୀବନ ହାରିଦେଲେ, ପୁଅ ପାଇଁ ଗୁହାରି କରିବା ପାଇଁ ଯାଇଥିଲେ। ଆଉ ପ୍ରକୃତରେ ସେ ଗୁହାରି ଯଦି କରିପାରିଥାନ୍ତେ ଫୋରମରେ, ପ୍ରକୃତରେ ଥାନା ହଉ କିମ୍ବା ପୋଲିସର ଉଚ୍ଚ ପଦସ୍ଥ ଅଧିକାରୀ ହଉ କିମ୍ବା କୋର୍ଟରେ, ହୁଏତ ଏ ପ୍ରକାର ଅଘଟଣ ଘଟିନଥାନ୍ତା।
ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ରହିଥିଲେ। ଏବଂ ବଡ଼ ପ୍ରଶ୍ନ, ବଡ଼ ଖବର ଯାହା ରହୁଛି, ଜଣେ ମା ପ୍ରଥମେ ନିଜ ପୁଅ ପାଇଁ ଗୁହାରି କରିବାକୁ ପୋଲିସ ନିକଟକୁ ଗଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ଆତ୍ମାହୁତି ଦେଇଥିଲେ ଏବଂ 95% ତାଙ୍କ ଶରୀର ଜଳି ଯାଇଥିଲା। ଶେଷରେ ସେ ଆଖି ବୁଜିଛନ୍ତି। ବର୍ତ୍ତମାନ ଦୁଃଖଦ ଖବର, ଯାହା ଉପରେ ଅଧିକ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।